ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ। ଲୁକ 11 ଅଧ୍ୟାୟ 2 ପଦ। ଯୀଶୁ ସେମାନଙ୍କୁ କହିଲେ, ଯେତେବେଳେ ତୁମେମାନେ ପ୍ରାର୍ଥନା କର, ସେତେବେଳେ କୁହ, ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ। ଲୁକ 11 ଅଧ୍ୟାୟ 2 ପଦ। ପ୍ରିୟ ଭଉଣୀ ଓ ଭାଇମାନେ, ଏହା ହେଉଛି ପ୍ରାର୍ଥନା ରୂପ ମନ୍ଦିରର ସୁବର୍ଣ୍ଣ ଦ୍ୱାର। ଖ୍ରୀଷ୍ଟ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କିଭଳି ଭାବେ ପ୍ରାର୍ଥନା କରିବାକୁ ହେବ, ତାହା ସେ ଶିଖେଇଲା ବେଳେ ଏହିପରି ପ୍ରାର୍ଥନାଟିକୁ ଆରମ୍ଭ କରିବାକୁ ହେବ ବୋଲି ଆଜ୍ଞା ଦେଇଥିଲେ। ସେମାନେ ଯେ କୌଣସି ଅସୀମ ଶକ୍ତି ବା ଅଜଣା ଗୁପ୍ତ ମନ୍ତ୍ର ଅଥବା କୌଣସି ଅଗମ୍ୟ ଆଲୋକ ନିକଟକୁ ଯାଉଛନ୍ତି, ତାହା ନୁହେଁ, ମାତ୍ର ନିଜ ପିତା ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଦ୍ୱାର ନିକଟରେ ଏହି ବହୁମୂଲ୍ୟ ନାମ ଉଚ୍ଚାରଣ କରିବା ଦ୍ୱାରା ନିଜର ପିତା ପରମେଶ୍ୱରଙ୍କ ନିକଟକୁ ଯିବା ସହଜ ହୋଇଥାଏ। ଏହି ନାମ ଆଶ୍ୱାସନା ଦିଏ ଯେ ଆମମାନଙ୍କ ପ୍ରତି ତାଙ୍କର ପ୍ରେମ ଓ ଚିନ୍ତା ଅଧିକ। ଯେଉଁଭଳି ଜାଗତିକ ପିତାମାତାଙ୍କ ଚିନ୍ତା ନିଜ ନିଜ ପିଲାମାନଙ୍କ ପ୍ରତି ହୋଇଥାଏ, ଠିକ୍ ସେହିଭଳି ଆମମାନଙ୍କର ସ୍ୱର୍ଗସ୍ଥ ପିତା ଜଗତରେ ଥିବା ତାଙ୍କର ପିଲାମାନଙ୍କ ବିଷୟରେ ତତୋଧିକ ଭାବେ ଚିନ୍ତା କରୁଅଛନ୍ତି। ସେ ଆକାଶର ପକ୍ଷୀମାନଙ୍କ ବିଷୟରେ ସୁଦ୍ଧା ଚିନ୍ତା କରନ୍ତି, ଯେପରି ସେମାନେ ନିଜ ନିଜ ଦୈନିକ ଆହାର ପାଇବେ। ସେ ବାଡ଼ି ବଗିଚାର ଫୁଲଗୁଡ଼ିକ ବିଷୟରେ ଚିନ୍ତା କରନ୍ତି, ଯେପରି ସେମାନେ ଆଲୋକ ରଶ୍ମି ଦ୍ୱାରା ସ୍ୱସୌନ୍ଦର୍ଯ୍ୟରେ ବିଭୂଷିତ ହେବେ। ନିଶ୍ଚୟ ସେ ଆପଣା ପିଲାମାନଙ୍କ ବିଷୟରେ ସବୁଠାରୁ ଅଧିକ ଚିନ୍ତା କରିଅଛନ୍ତି। ଅତଏବ ମନେ ରଖିବାକୁ ହେବ ଯେ ଏହି ବିଶାଳ ସଂସାରରେ ଆମେମାନେ ତାହାଙ୍କ ଦ୍ୱାରା କେବେ ହେଁ ଅବହେଳିତ ବା ବିସ୍ମୃତ ନୋହୁଁ। ତାଙ୍କର ଶ୍ରୀ ଛାମୁର ନିକଟବର୍ତ୍ତୀ ହେବା ପାଇଁ ଯେଉଁ ପଥ ଅଛି, ତାହାକୁ ଏହି ନାମ ସୁଗମ କରିଦିଏ। ରାଜାଙ୍କର ନିଜ ପିଲାମାନେ ଯେଉଁଭଳି ଅଚିହ୍ନା ଲୋକମାନଙ୍କ ପରି ପିତାଙ୍କ ଦ୍ୱାର ନିକଟରେ ଅପେକ୍ଷା କରି ବସିବାକୁ ପଡ଼େ ନାହିଁ, ଠିକ୍ ସେହିଭଳି ପିତା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ତାଙ୍କ ପିଲାମାନଙ୍କର ପୂର୍ଣ୍ଣ ଅଧିକାର ରହିଅଛି। ତାଙ୍କ ନିକଟକୁ ଯିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନାହିଁ। ସେ ସେମାନଙ୍କୁ ଦେଖିବା ପାଇଁ ବା ସେମାନଙ୍କର ପ୍ରେମପୂର୍ଣ୍ଣ ବାକ୍ୟ ଓ ପ୍ରାର୍ଥନା ଶୁଣିବାକୁ ସଦାସର୍ବଦା ପ୍ରସ୍ତୁତ ଅଟନ୍ତି। ଏହି ବିଶାଳ ସଂସାରରେ ଅସଂଖ୍ୟ କାର୍ଯ୍ୟ ମଧ୍ୟରେ ସେ ନିଜର ପିଲାମାନଙ୍କ ବିଷୟରେ ଚିନ୍ତା କରୁଅଛନ୍ତି ଏବଂ ଏହି ସୁବିସ୍ତୀର୍ଣ୍ଣ ସଂସାରରେ କୋଳାହଳ ମଧ୍ୟରେ ସେ ନିଜର ପିଲାମାନଙ୍କ ଓଷ୍ଠାଧରରୁ ନିର୍ଗତ କ୍ଷୀଣ ସ୍ୱର ଶୁଣନ୍ତି। ଏହି ପିତା ଶବ୍ଦ ଦ୍ୱାରା ଆମେମାନେ ଈଶ୍ୱରଙ୍କ ଦୟା ଓ ଅନୁଗ୍ରହ ବୁଝିପାରୁ। ତେବେ ଆସନ୍ତୁ, ଏହି ବିଷୟରେ ଆମେ ଅନୁଧ୍ୟାନ କରିବା। ଆମେମାନେ ଜାଣୁ ଯେ ଆମେମାନେ ପାପୀ। ତେବେ ପବିତ୍ର ଈଶ୍ୱରଙ୍କ ନିକଟକୁ ଆମେମାନେ କିପରି ଯାଇପାରିବା? ହଁ, ଆମେମାନେ ନିଶ୍ଚିତରେ ତାଙ୍କ ନିକଟକୁ ଯାଇପାରିବା। କେବଳ ଆମେ ହୃଦୟର ସହିତ, ବିଶ୍ୱାସର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଭଳି ପ୍ରାର୍ଥନା କରିବାକୁ ଶିଖେଇଛନ୍ତି, ସେହିଭଳି ପ୍ରାର୍ଥନା କରିବାକୁ ହେବ ଏବଂ ସେହି ସ୍ୱର୍ଗସ୍ଥ ପିତା ଆମମାନଙ୍କର ପାପକୁ କ୍ଷମା କରି ଆମମାନଙ୍କୁ ନିଜ ସନ୍ତାନ ତୁଲ୍ୟ ଆଶୀର୍ବାଦ କରିବେ।